2 ମାସ 15 ଦିନ ଧରି ରାଜସ୍ୱ ବିଭାଗର ଅତିରିକ୍ତ ଅସୁଲ ପିଅନ ଯେଉଁ କର୍ମଚାରୀମାନେ କାମ କରୁଥିଲେ ବିଗତ ଦିନରେ, ସେମାନେ ଏବେ ଆନ୍ଦୋଳନରେ ବସିଛନ୍ତି। ତାଙ୍କର ଅଭିଯୋଗ ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣମାନେ 2 ମାସ 15 ଦିନ ହେଲା ଏଠି ବସିଛନ୍ତି ଆନ୍ଦୋଳନରେ, ତ କ'ଣ ସମସ୍ୟା କ'ଣ ଆକ୍ଚୁଆଲି ରହିଛି?
ଆମର ସମସ୍ୟା ହେଉଛି, 2002 ମସିହାରୁ ଆମର ଟେମ୍ପୋରାରୀ ନିଯୁକ୍ତି ବନ୍ଦ କରିଦେଲେ। ଆମେ ଆସିକରି ନିଯୁକ୍ତି ପାଇଁ ଆପତ୍ତି କରିବାରେ ଆମକୁ ଓରାଲି ସେମାନେ କହିଲେ ଯେ ତୁମକୁ ସବୁ ଆଉ ଟେମ୍ପୋରାରୀ ଦିଆଯିବନି, ତୁମକୁ ପରମାନେଣ୍ଟ କରିଦିଆଯିବ। ସେଇ ପର୍ଯ୍ୟାୟରେ କେତେ ଜଣଙ୍କୁ ପରମାନେଣ୍ଟ କରିଦେଇ ଯାଇଛନ୍ତି। ତାପରେ ଯେତେବେଳେ ଆମମାନଙ୍କ ପାଳି ପଡ଼ିନି, ଆମେ ବାରମ୍ବାର ଏମିତି ଦୌଡ଼ୁଛୁ। ତାରି ଉପରେ 2009 ମସିହାରେ ଗୋଟେ ଅର୍ଡ଼ର ପାସ୍ ହେଲା, ଯେଉଁଥିରେ କି ଯେତେ ଅତିରିକ୍ତ ଅସୁଲି ପିଅନ ଅଛନ୍ତି ସମସ୍ତଙ୍କୁ ପରମାନେଣ୍ଟ କରିଦିଆଯିବ। ଏଇଟା ଯେଉଁ ଅର୍ଡ଼ର ପାସ୍ ହେଲା, ଏଇଟା ଆସିଥିଲା ଚିଫ୍ ମିନିଷ୍ଟରଙ୍କ ଅଫିସରୁ ଡାଇରେକ୍ଟ ଆସିଥିଲା, କିନ୍ତୁ ସେଇଟାକୁ ମଧ୍ୟ କାର୍ଯ୍ୟକାରୀ ଏଯାଏଁ କରିନାହାନ୍ତି। ସେଥିରେ କିଏ ସେ କେମିତି କୋର୍ଟ କରିଛି, କିଏ କ'ଣ କରିଛି, ଏମିତି ହେଇକରି ତା ଦେହରେ ପୁଣି କେତେ ସବୁ ଚାକିରି ପାଇଯାଇଛନ୍ତି। ଯେହେତୁ ଆମେ ସେଇ କାଳରୁ ଦୌଡ଼ି ଆସିଛୁ, ଆମର କୌଣସି ଆପତ୍ତି ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଏବେ ଅଗଷ୍ଟ 8 ତାରିଖରୁ ଆମେ ଏପର୍ଯ୍ୟନ୍ତ ଏଇଠି ଧାରଣାରେ ବସିଛୁ। ସେ ଧାରଣାରେ ବସିବା ସହିତ ଆମର ପ୍ରମିଳା ମଲ୍ଲିକ ମହୋଦୟା ଥିଲେ ଆମର ରାଜସ୍ୱ ମନ୍ତ୍ରୀ, ସେ ଆମକୁ ଡାକିଥିଲେ। ଡାକିକିରି କହିଲେ, ପିଲେ, ତୁମ କଥା ମୁଁ ଏଇ 15 ଦିନ ଭିତରେ ହିଁ ସବୁଠୁ ଫାଇନାଲ୍ କରିଦେବି। କିନ୍ତୁ 15 ଦିନ ଗଲା ପରେ ତା ପୂର୍ବରୁ ସେ ବାଚସ୍ପତି ହେଇକି ପଳେଇଲେ। ତେଣୁ ତାପରେ ଆମ କଥା ଆଉ କେହି ଶୁଣିନାହାନ୍ତି। ଆମେ ଏଇଠି ଧାରଣାରେ ବସିଛୁ। ଥରକୁ ଥରେ ଏମିତି ଆସନ୍ତି, ସରକାରୀ ଅଫିସରମାନେ ଆସନ୍ତି କି କେମିତି ଆସିକିରି ଆମକୁ ପଚାରନ୍ତି। ଆମେ ସବୁ ସମସ୍ତଙ୍କୁ ଏଇ ଦାବି ଆପତ୍ତି, ଆମର ଏଇ ଆପତ୍ତି ଅଭିଯୋଗଟା ଆମେ କରାଉ, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳପ୍ରଦ ହେଇନି, କିଛି ସୁଫଳ ମିଳିନି।
କେତେ ଲୋକ ଅଛନ୍ତି ଅଲ୍ ଓଭର ଓଡ଼ିଶାରେ, କେତେ କର୍ମଚାରୀ ଅଛନ୍ତି?
ଆମର ଓଡ଼ିଶାରେ 1200।
1200।
1200 ଖଣ୍ଡେ ହେଲା। ମୁଁ ବି ଆଦିରେ 6 ବର୍ଷ ହେଲା କାମ କରି ଆସୁଛି। ଆଉ ଆମର ହେଉଛି ଦାବି ରହୁଛି ଯେ ଆମର କେମିତି ସ୍ଥାୟୀ ନିଯୁକ୍ତି କରାଯାଉ। ଆମକୁ ଯେଉଁ ଛଟେଇ କରିଦେଇଛନ୍ତି 2002ରୁ, ଆମକୁ ସେ ଅର୍ଡ଼ରଟା ଯେଉଁ ଦେଉଥିଲେ 4 ମାସ ପାଇଁ, ସେଇଟା ଆଉ ଦେଉନାହାନ୍ତି। ଆମର ଦାବି ରହୁଛି ଯେ ଆମକୁ କେମିତି ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଏଇ ଆମର ଦାବି ରହୁଛି। ଆଉ
ନିଶ୍ଚିତ ରୂପରେ ଆମେ ଆଉ କିଛି କର୍ମଚାରୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ କହିବେ? ଆପଣ କେତେ ବର୍ଷ ଧରି କାମ କରି ଆସୁଥିଲେ, ଏବେ କ'ଣ ରହିଛି?
ଏଠି ଆମେ ଆଜକୁ 2 ମାସ 15 ଦିନ ହେଲାଣି ବସିଛୁ। ଆମ ସାଙ୍ଗସାଥି ଭାଇମାନେ ସମସ୍ତେ ବସିକିରି ଏଠି ଆନ୍ଦୋଳନ ଚଲେଇଛୁ। ଆମକୁ 2009ରେ ସରକାର ଆମକୁ ଗୋଟେ ଚିଠି କରିଥିଲେ ଯେ ଆଙ୍କମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ମାତ୍ର ଆଜି ପର୍ଯ୍ୟନ୍ତ ଚିଠି ପଟେ ଚିଠି ରହିଲା, ମାତ୍ର ଆମ ପିଲା କିଏ ମଧ୍ୟ ପାଇପାରୁନାହିଁ।
ଇଏ ଯେଉଁ ସଂଗ୍ରାମଟା କେତେ ବର୍ଷ ଚାଲିଛି ଆପଣଙ୍କର?
ଆମ ଆଜକୁ 20 ବର୍ଷ ହେଇଗଲାଣି।
20 ବର୍ଷ?
ହଁ, 20 ବର୍ଷ ହେଇଗଲାଣି। କିଏ ବି ଆମ କଥା ବୁଝୁନାହାନ୍ତି। ଆମର ଲାଷ୍ଟ ଡିସିସନ୍ ହେଉଛି, ଯଦି ସରକାର ଆମର କଥା ଶୁଣିବନି, ଲାଷ୍ଟକୁ ଆମର ପିଲା ମାଇକିନା ବାପା ମା ସମସ୍ତଙ୍କୁ ଆଣିକି ଇ ରାଜ ରାସ୍ତାରେ ବିଷ ପିଇବୁ। ଆଉ ବୟସ ନାହିଁ କି ଆମେ ଖଟି ମଧ୍ୟ ପାରିବୁନି କେଉଁଠି। ଆମର ଏତିକି ଏକା ଆମର।
ଦେଖନ୍ତୁ, ସେମାନେ ଯେତେବେଳେ ସରକାରଙ୍କ ସହିତ କାମ କରୁଥିଲେ ଦୀର୍ଘ 20 ବର୍ଷ ହେଲାଣି, ସେ ଏବେ ଚାକିରି ପାଉନାହାନ୍ତି ବା ଦରମା ପାଉନାହାନ୍ତି, ସେମାନେ ଏବେ ଅସୁବିଧାରେ ଅଛନ୍ତି। କିନ୍ତୁ ମୁଁ କହି ରଖେ ଯେ ଯେତେବେଳେ ରାଜ୍ୟ ସରକାରଙ୍କର ପ୍ରତି ମାର୍ଚ୍ଚ ମାସରେ ତହସିଲକୁ ଟାର୍ଗେଟ୍ କୋଟିଏରୁ ଏବଭ୍ ଦିଆଯାଏ ରେଭିନ୍ୟୁ ସଂଗ୍ରହ କରିବା ପାଇଁ, ଗାଁ ଗାଁରେ ଏଇ କର୍ମଚାରୀମାନେ ବୁଲି ଜଳକର, ଜମିକର ଏମାନେ ହିଁ ଆଦାୟ କରିଥାନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଡିଜିଟାଲାଇଜେସନ୍ ହେଇଗଲା। କିନ୍ତୁ ଡିଜିଟାଲାଇଜେସନ୍ ହେଲେ ବି ଯେଉଁ ଜମିର ବା ଯେଉଁ ଘର ବାସଢିହ ଯେଉଁ ରହିଛି, ସ୍ଥିତିବାନ ଜମିର, କେବଳ ବାସଗୃହ ଥିବା ଜମିର ହିଁ ପାଉତି କଟାଯାଉଛି। ଅନେକ ଜମି ରହିଛି ଯେଉଁଟାକି ଏବେ ବି ପାଉତି କଟାଯାଉନି। ଗାଁରେ ଆଉ ଦେଖିବାକୁ ମିଳୁନାହାନ୍ତି ସେଇ ଅସୁଲ ଅଧିକାରୀମାନେ ବୁଲି ଘର ବାରଣ୍ଡାରେ ବସି ଅସୁଲ ଆଦାୟ କରିବା। ଆମ ସହିତ ଜଣେ ମଉସା ଅଛନ୍ତି। ଆଜ୍ଞା, ଆପଣ କେତେ ବର୍ଷ ହେଲାଣି କାମ କରୁଥିଲେ? କେମିତି ସେତେବେଳେ କାମ କରୁଥିଲେ, କେମିତି ଆଦାୟ ହେଉଥିଲା?
ମୁଁ ବିଗତ ପ୍ରଥମର ମୋର ଅର୍ଡ଼ର ହେଲା 82, 1982। 1982 ଠାରୁ 2002 ପର୍ଯ୍ୟନ୍ତ ମୁଁ ବି ଅର୍ଡ଼ର ପାଇଛି। ପ୍ରଥମେ ପାଇଛି 4 ମାସ, ତାପରେ ପାଇଛି 3 ମାସ, ତାପରେ ପାଇଛି 2 ମାସ ଲେଖେ ବର୍ଷକୁ।
ସେତେବେଳେ କେମିତି ଆପଣ ସବୁ ଟଙ୍କା ଆଦାୟ କରନ୍ତି?
ଏମିତି ପ୍ରତ୍ୟେକ ଦୁଆରକୁ ଗଲୁ, ତୁମର ପାଉତି କଟା ହେବ। ଧରନ୍ତୁ ସେ ଆଣିଲେ ପଟା ପାଉତି ଆଣିଲେ, ଆମେ ପାଉତି ଦେଖିଲୁ, ଏତିକି ବର୍ଷର ବାକି ଅଛି, ଏତିକି ସୁଧ ହେଲା, ମୂଳ ସୁଧ ଏତିକି ହେଉଛି ନା ଆଜ୍ଞା କାଟନ୍ତୁ, ଆମେ କାଟିଲୁ। ବାସ୍, ଟଙ୍କାକୁ ନେଇକରି ଆର୍ଆଇଙ୍କ ପାଖରେ ଡିପୋଜିଟ୍ କଲୁ। ତାପରେ ଆମେ ଯେଉଁ ମାର୍ଚ୍ଚ ମାସ ଯାଏଁ ପାଉ, ମାର୍ଚ୍ଚ ମାସରେ ଆମକୁ ଛଟେଇ କରିଦିଆଯାଏ। ସେ 8 ମାସ ଯେଉଁ ଆଉ ବାକି ରହିଲା, ଆମର ଗୋଟେ ମାନେ ଯେମିତିକି ଗରିବ ପରିବାର ଗୋଟେ ଲୋଭ ଅଛି, ଆଉ 2 ପଇସା ହେବ ପରା। ତ ଆର୍ଆଇ ଡାକନ୍ତି, ଆସ ଆମକୁ ସାହାଯ୍ୟ କର, ଅନ୍ୟାନ୍ୟ କାଗଜପତ୍ର କାମ କରୁ, 2 ପଇସା ପାଇଲେ ପାଉ, ନହେଲେ ନାହିଁ। କିନ୍ତୁ ଯେଉଁଗୁଡ଼ାକ ଆଦାୟ ହୋଇଥାଏ ତାକୁ ଲେଜର ତିଆରି କରୁ, ବାକି ତାଲିକା ତିଆରି କରୁ।
ସେଇ ଭିତରେ ଆମେ ଯେଉଁ 82ରୁ ରହିଲୁ, 2ରେ କାଢ଼ିଲେ, 9 ମସିହାରେ ଆମର ଯେଉଁ ପିଲା କୋର୍ଟ କରି ପାଇଲେ, ଆମେ କ'ଣ କୋର୍ଟ କରିନୁ କି? କରିଛୁ। ଆମକୁ ବି କୋର୍ଟରୁ ବାଦ କରିଦିଆଗଲା। ସେ ପିଲା ପାଇଲେ, ଆମରି ପିଲା, ଆମରି 4 ମାସିଆ ପିଲା, ଆମରି 4000 ଟଙ୍କିଆ ପିଲା, ତାହେଲେ ଆମେ କାହିଁକି ନ ପାଇବୁ?
ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ କହି ରଖେ ଯେ ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ଏମାନେ କେବଳ ଡିସେମ୍ବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କାମ କରିଥାନ୍ତି ସରକାରଙ୍କ ଅଧୀନରେ। ଯାହା ସରକାରଙ୍କୁ ଯାହା ପ୍ରାପ୍ୟ ତାଙ୍କର ସ୍କେଲ୍ ରହିଛି, ସେ ସ୍କେଲ୍ ଅନୁସାରେ ନୋମିନାଲ୍ ମାନେ ମିନିମମ୍ ଦରମାରେ ସେମାନେ କାମ କରନ୍ତି, କିନ୍ତୁ ସରକାରଙ୍କୁ ଯେଉଁ ବକେୟା ପାଉଣା ସଂଗ୍ରହ କରିକି ଦିଅନ୍ତି। କିନ୍ତୁ ଏବେ ଯେତେବେଳେ ଡିଜିଟାଲାଇଜେସନ୍ ହେଇଛି, ଏହା କେବଳ ସେହି ପରିମାଣରେ ଗ୍ରାମାଞ୍ଚଳରୁ ଜମିରୁ ଆଉ କର କଲେକ୍ସନ୍ କରାଯାଉନାହିଁ। ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ଦିନ ଧରି କାମ କରିଥିଲେ? ଏବେ ଡିଜିଟାଲ ହେଲା, ତାପରେ ସରକାରଙ୍କର କ'ଣ ଆଦାୟ ହେଉଛି ନା ହେଉନି? ସେଇ
ସରକାରଙ୍କର ଆଦାୟ ହେଉଛି, କିନ୍ତୁ ଆମର ପିଲା ମାଗଣା ଆର୍ଆଇଙ୍କ ପାଖରେ ଖଟୁଛନ୍ତି। ଏବେ ବି ଯାଉଛନ୍ତି, ଯେଉଁଗୁଡ଼ା ଘର ବାରି ଇଏ କଟା ହେଉଛି ପାଉତି, ସେଗୁଡ଼ାକ କଟା ହେଉଛି ହାତରେ, ବାକି ଅନଲାଇନରେ କଟା ହେଉଛି ପାଉତି। କିନ୍ତୁ ଆମର ପିଲା ସବୁ ଆର୍ଆଇ ସର୍କଲରେ ମିଶିକିରି ଆର୍ଆଇଙ୍କ ସାଥିରେ ଏବେ ବି କାମ କରୁଛନ୍ତି ମାଗଣା। କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି କାମ କରିବା ତ ଆମର ରେଗୁଲାର ହେଇଯିବ, କିନ୍ତୁ ରେଗୁଲାର ହେଉନି। ଆଉ ତହସିଲଦାରଙ୍କ ହାତରେ ତ ପାୱାର ନାହିଁ। ତେଣୁ ଆମେ କଲେକ୍ଟରଙ୍କୁ ଦେଖା ହେଇଥିଲୁ, ଆଉ ଏପଟେ ବି ମନ୍ତ୍ରୀମାନଙ୍କୁ ଦେଖା ହେଇଥିଲୁ, ପ୍ରମିଳା ମଲ୍ଲିକଙ୍କୁ ଦେଖା ହେଇଥିଲୁ। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି କରିଦେବୁ କରିଦେବୁ। ଆଜିକି 2.5 ମାସ ହେଇଗଲା ଆମେ ଏଇଠି ଅନାହାରରେ ପଡ଼ିଛୁ, ଆଉ ରାତି ଦିନ 16 ପହର ଏଇଠି ପଡ଼ିଛୁ। କେହି ଆମ କଥା ଶୁଣୁନାହାନ୍ତି, କେହି ଆମ କଥା ଦେଖୁନାହାନ୍ତି। ଏବଂ ଆଗାମୀକି ଯଦି ଆମ କଥା ନ ଶୁଣିବେ, ଆମର ପିଲା ଛୁଆଙ୍କୁ ଆଣିକିରି ଆମେ ରାଜରାସ୍ତାରେ ବାଧ୍ୟ ହୋଇକିରି ହାଜର ହେବୁ।
ଦେଖନ୍ତୁ, ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ଏମାନେ ଏବେ ବି ରାଜ୍ୟ ସରକାରଙ୍କୁ ସହଯୋଗ କରୁଛନ୍ତି। ଯେଉଁ ଆର୍ଆଇ ମାନେ ଥାଆନ୍ତି, ଗୋଟେ ଗୋଟେ ସର୍କଲରେ ପାଖାପାଖି 10ରୁ 15 ଗାଁ, 8ରୁ 10 ଗାଁ ଥାଏ। ତ ସେ ଗାଁର ଯେଉଁ ପପୁଲେସନ୍, ସେ ଏରିଆର ପପୁଲେସନ୍ ଅନୁସାରେ 10,000ରୁ 15,000 ଲୋକ ମଧ୍ୟ ଥାଆନ୍ତି। ତେଣୁ ସେମାନଙ୍କର ଏବେ ଡିଜିଟାଲାଇଜେସନ୍ ହେଲା ପରେ ଲୋକ ଯେଉଁଭଳି ଜନସେବା କେନ୍ଦ୍ରରେ ବା ମୋ କେନ୍ଦ୍ରରେ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କର ରେକର୍ଡ଼ ଭେରିଫିକେସନ୍ ଅନଲାଇନ୍ରେ ହେଉଥିଲେ ବି ଅଫଲାଇନ୍ରେ ଯେଉଁ ଡକୁମେଣ୍ଟ ସବମିଟ୍ କରୁଛନ୍ତି, ସେ ଡକୁମେଣ୍ଟର ସର୍ଟିଂ ହେଉ, ଲେଜର ମେଣ୍ଟେନ୍ ହେଉ, ଅନ୍ୟାନ୍ୟ ଯାହା ରେକର୍ଡ଼ ପତ୍ର ଆର୍ଆଇଙ୍କୁ ପ୍ରତି ଆର୍ଆଇରେ ଅଫିସରେ 2ରୁ 3 ଜଣ ପିଅନ ତାଙ୍କୁ ସହଯୋଗ କରନ୍ତି। କିନ୍ତୁ ସେମାନେ ଆର୍ଆଇଙ୍କ ଠାରୁ ସ୍ୱଳ୍ପ ଦରମାରେ କାମ କରନ୍ତି ବା ତାଙ୍କ ହାତ ଆର୍ଆଇ ଦେଉଥିବା ସ୍ୱଳ୍ପ କିଛି ପଇସାରେ ସେମାନେ ଚଳନ୍ତି। କିନ୍ତୁ ସେମାନେ ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କୁ ସହଯୋଗ କରିଆସୁଥିଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି, ଯାହାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। 2 ମାସ ଧରି ଏଠି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି, କିନ୍ତୁ ତାଙ୍କର ଫଳ ଏବେ ଶୂନ। ତ ଏବେ କେବେ ସରକାର ତାଙ୍କ କଥା ଶୁଣିବେ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ବିଷ୍ଣୁ ବିଶ୍ୱାସ, ଦିନଲିପି ଲାଇଭ୍।